ସଂସ୍କାର ଭାରତୀ ତରଫରୁ ଭାରତୀୟ ନବବର୍ଷ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ଅଖିଳ ଭାରତୀୟ ସଂଗଠନ ସଂସ୍କାର ଭାରତୀ ତରଫରୁ ଭାରତୀୟ ନବବର୍ଷ ପାଳନ କରାଯାଇଛି। ବ୍ରହ୍ମ ପୁରାଣ ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ବ୍ରହ୍ମାଙ୍କ ସୃଷ୍ଟି ସର୍ଜନାର ଆଦ୍ୟ ଦିବସ ହୋଇଥିବାରୁ ଏହି ତିଥିରୁ ନବବର୍ଷର ଶୁଭାରମ୍ଭ ହୋଇଥାଏ। ଗ୍ରହ ନକ୍ଷତ୍ର ଚଳନକୁ ଦୃଷ୍ଟିରେ ରଖି ଆଦି କାଳରୁ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ତଥା ପାଣ୍ଡିତମାନେ କାଳ ଗଣନା ଓ ପଞ୍ଜିକା ବ୍ୟବସ୍ଥା କରିଛନ୍ତି, ଯାହା ସର୍ବଜନ ସ୍ୱୀକୃତ। ଆମେ ମଧ୍ୟ ପ୍ରତ୍ୟେକ କର୍ମ ସେଇ ତିଥି, ନକ୍ଷତ୍ର ଓ ଲଗ୍ନ ଆଧାରରେ ପାଳନ କରିଥାଉ। ସେଥିପାଇଁ ଆଜିର ଦିନକୁ ପ୍ରକୃତରେ ଭାରତୀୟ ନବବର୍ଷ ରୂପେ ପାଳନ କରିବା ପାଇଁ ସଂସ୍କାର ଭାରତୀ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରିକ୍ରମା ମଧ୍ୟରେ କୁନି କୁନି ବାଳକମାନଙ୍କୁ ରାମ, ଲକ୍ଷ୍ମଣ, ସୀତା, କୃଷ୍ଣ, ହନୁମାନ ବେଶରେ ସଜାଇ ନଗର ପରିକ୍ରମା କରାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଘୁମୁରା ଓ ସଂକୀର୍ତନ ଦଳ ପ୍ରଭୃତି ଯୋଗଦେଇ ନର୍ଲା ଚାରିଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନର୍ଲା ସହର ପରିକ୍ରମା କରି ନର୍ଲା ଶିବମନ୍ଦିର ପ୍ରାଙ୍ଗଣରେ ସୂର୍ଯ୍ୟ ପୂଜା କରି ଚାରିଛକ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ସଂସ୍କାର ଭାରତୀ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ସାହିତ୍ୟକାରଙ୍କ ସହିତ କଳାକାରମାନେ ଯୋଗ ଦେଇଥିଲେ। ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।